ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏବେ ଆମେ ଭାଜିବା କୁନ୍ଦୁରୁ ଭଜା। କୁନ୍ଦୁରୁ କେମିତି ଗୋଲ ଗୋଲ କାଟି ଦେଇଛି ଆଉ ତାକୁ ଧୋଇ ଦେଇଛି। ଆଉ ତା ଦେହରେ ଶୁଖିଲା ଲଙ୍କା, କଟା ପିଆଜ, ଜିରା, ଏଇଟା ହେଉଛି ସୋରିଷ, ହଳଦୀ ଗୁଣ୍ଡ, ଲୁଣ ଆଉ ଏସବୁ ମସଲା ଦେଇକି ଭଜା କରିବି। ବଟା ମସଲା। ଏବେ ଷ୍ଟାର୍ଟ କରିବା କୁନ୍ଦୁରୁ ଭଜା। କଡ଼େଇ ଗରମ ହେଲାଣି, ପ୍ରଥମେ ତା ଦେହରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସୋରିଷ ଫୁଟେଇଦେବା। ତାପରେ ଅଳ୍ପ ଟିକେ ଜିରା, ତାପରେ କାଟିକି ରଖିଥିବା ପିଆଜ ଆଉ ଲଙ୍କା ଦେଇଦେବା। ପିଆଜ 50-50 ହେଇଗଲାଣି। ଏବେ ସବୁ ମସଲାରୁ କାଟି ଦେଇଛି ଅଳ୍ପ ଅଳ୍ପ, ତା ଦେହରେ ଦେଇଦେବା ଆଉ ବାଟିକି ରଖିଥିବା ମସଲାକୁ ଦେଇଦେବା। ତାପରେ ହେଇଯିବ କୁନ୍ଦୁରୁ ଭଜା। ପାଣି ଦେବେନି, କୁନ୍ଦୁରୁ ପାଣି ବାହାରେ। ଯଦି ଦେବେ ଅଳ୍ପ ଦେବେ, ବେଶୀ ଆଞ୍ଚ ଲାଗି, ନହେଲେ ପାଣି ଦେବେନି। ତାପରେ ଆକୁ ଘୋଡ଼େଇ ଦେବା। वाह, क्या खुशबू आ रही है! ଚୁଲିରେ କରୁଛି, ଜାଳ ବି ଠିକ୍ଠାକ୍ ହେଉଛି। ସୋ ଟ୍ରାଏ କରିବେ ସମସ୍ତେ ଥରେ ଥରେ କୁନ୍ଦୁରୁ ଭଜା। ପିସ୍ ପିସ୍ ଲମ୍ବା ଲମ୍ବା କାଟିକି ବି କଲେ ଭଲ ଲାଗେ ନା। ମୁଁ ଗୋଲ କାଟିଛି ଆଜି, ଟିକେ ନିଆରା ଟେଷ୍ଟ ଆସିବ ଆଉ ବେଶୀ ଭଲରେ ଫ୍ରାଏ ହେବ ବୋଲି। ରେଡ଼ି ହେଇଗଲା ଆମ କୁନ୍ଦୁରୁ ଭଜା। ଟ୍ରାଏ କରିବେ ନିହାତି ଥରେ ଥରେ ସମସ୍ତେ। ଏବେ ରଖୁଛି, bye bye friends, take care.